ବିଜୁ ଜନତା ଦଳର ବିଶାଳ କର୍ମୀ ସମାବେଶ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ପଲେଇ ପଞ୍ଚାୟତ ଅଫିସ ପରିସରରେ ବିଜୁ ଜନତା ଦଳର ବିଶାଳ କର୍ମୀ ସମାବେଶ ଅନୁଷ୍ଠିତ ହୋଇଛି। ଅନେକ ବିଜୁ ପ୍ରେମୀଙ୍କ ସହ ଯୁବକ, ଛାତ୍ରଛାତ୍ରୀ, ମହିଳା ବନ୍ଧୁମାନେ ହଜାର ହଜାର ସଂଖ୍ୟାରେ ଯୋଗଦାନ କରି ପ୍ରମାଣ କରିଥିଲେ, ଆଗାମୀ ଦିନରେ ରାଜ୍ୟ ରାଜନୀତିରେ ଅନେକ ପରିବର୍ତ୍ତନ ଆସିବ, ଯାହା ଆଜି ଏହି ସମାବେଶରେ ଦେଖିବାକୁ ମିଳିଥିଲା। ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ପାଟକୁରାବାସୀଙ୍କ ଭିତରେ ଆଜି ଗୋଟିଏ ସ୍ୱର, ନବୀନ ବାବୁ ଅମର ନେତା।
ସମାବେଶ ଯେଉଁ ହେଇଥିଲା, ମାନ୍ୟବର ସଭାପତି, ଆମ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି କ୍ରମେ, ତାଙ୍କ ନିର୍ଦ୍ଦେଶରେ ଏହି କାର୍ଯ୍ୟକ୍ରମ ସମାବେଶ ପାଟକୁରାରେ ହେଇଥିଲା। ବିଗତ 15 ତାରିଖ ଯେଉଁ ନିଲମ୍ବନ କରିଛନ୍ତି ବିଧାୟକକୁ, ଯାହାକୁ ଆଶା ରଖି ପାଟକୁରାର ସମସ୍ତ ଡେଭଲପମେଣ୍ଟ ଠାରୁ ଆରମ୍ଭ କରି କର୍ମୀକୁ ହାନି ଲାଭ ବୁଝିବା ଠାରୁ ଆରମ୍ଭ କରି ପ୍ରତ୍ୟେକଟି କଥା ବୁଝିବା ପାଇଁ ଯେଉଁ ଆଶା ରଖିକି ତାଙ୍କୁ ବିଧାୟକ କରାଇଥିଲେ, ତାଙ୍କୁ ଶଙ୍ଖ ଚିହ୍ନର ବ୍ୟାନର ଦେଇଥିଲେ, ଆଜି ତାଙ୍କର ଯେଉଁ ଅବହେଳା ପ୍ରଦର୍ଶନ, ଯେଉଁଭଳି ଭାବେ ବିଶ୍ୱାସଘାତକର ଚରମ ସୀମାରେ ପହଞ୍ଚିଛନ୍ତି, ଯେଉଁ ତାଙ୍କର କାର୍ଯ୍ୟକଳାପ, ସେଇଥିପାଇଁ ମାନ୍ୟବର ସୁପ୍ରିମୋ ନିଷ୍ପତ୍ତି ନେଇଥିଲେ, ତାଙ୍କୁ ନିଲମ୍ବନ କରିଥିଲେ ପାର୍ଟିରୁ ଏବଂ ତାପରେ ନିର୍ଦ୍ଦେଶ ଦେଲେ। ଏଇ ଯେଉଁ ନିଲମ୍ବନ କଥା, ତା ସହିତ କାହିଁକି ନିଲମ୍ବନର ଯେଉଁ କଥା ଆସିଲା, ସେଦିନ ଆମେ ଭୁବନେଶ୍ୱର ଯାଇଥିଲୁ ମାନ୍ୟବର ସୁପ୍ରିମୋଙ୍କୁ କୃତଜ୍ଞତା ଜଣାଇବା ପାଇଁ। ଅନେକ ଅନେକ ହଜାର ହଜାର କର୍ମୀବୃନ୍ଦ ଯାଇଥିଲେ। ସେ ସିଧାସଳଖ କହିଥିଲେ ଯେ ମୋର ପ୍ରତ୍ୟେକଟି କର୍ମୀ ହେଉଛି ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ, ପ୍ରତ୍ୟେକଟି ବିଜୁ ସୈନିକ ହେଉଛି ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ମୁଁ ଖବର ପାଇଲି ଯେ ମୁଁ ଯାହାଙ୍କ କଥା ବୁଝିବା ପାଇଁ ଯାହାକୁ ପଠେଇଥିଲି ଅରବିନ୍ଦ ମହାପାତ୍ରକୁ, ସେ ଯେତେବେଳେ ମୋର କର୍ମୀକୁ ଅବହେଳା କଲା, ତାକୁ କଷ୍ଟ ଦେଲା, ତାକୁ ହାରାସ କରେଇଲା, ନିଶ୍ଚିତ ଭାବେ ମୁଁ ବରଦାସ୍ତ କରିବିନି ଏବଂ ତାକୁ ମୁଁ ବାହାର କରିଦେଲି। ଅନେକ ଲୋକଙ୍କୁ, ବିଶୃଙ୍ଖଳିତ ଆଚରଣ ଲୋକଙ୍କୁ ବାହାର କରିଛି, ତାକୁ ମଧ୍ୟ ମୁଁ ବାହାର କରିଦେଇଛି। ଏଇ ବାର୍ତ୍ତା ପହଞ୍ଚେଇବା ପାଇଁ ଏ ପାଟକୁରାରେ ଏ କାର୍ଯ୍ୟକ୍ରମ।
କାର୍ଯ୍ୟାନୁଷ୍ଠାନ ତାକୁ ପ୍ରତିବାଦ କରିଛନ୍ତି ଆଉ ଜଣେ ବିଧାୟକ ସମର୍ଥକ ମାନେ, ସେମାନେ ବି ଯାଇଥିଲେ ବିଧାୟକ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ।
ଏଠି କ'ଣ ସୂଚଉଛି ବିଦେଶୀ ଦୁଇ ଭାଗ?
ସମର୍ଥନ କରିବାରେ କାହାକୁ ମନା ନାହିଁ। ଜଣେ ପ୍ରତିନିଧି ହେଇଛି, ତାକୁ କିଛି ଲୋକ ସମର୍ଥନ କରିପାରନ୍ତି। ପେଟ ପାଟଣା କଥା ଅଛି, ଲାଳସା ଅଛି, ବିଭିନ୍ନ ଲାଳସା ଅଛି। କାହାକୁ ବିଧାୟକ ପାଣ୍ଠି ଦେଇଦେବୁ, ଯୋଉ ବିଧାୟକର ମୁଁ ବୁଝିଛି, ବିଧାୟକ ପାଣ୍ଠି ହେଉଛି, ବିଧାୟକ ପାଣ୍ଠିର ବିଧାୟକ ମାନେ ହେଉଛନ୍ତି କେୟାର ଟେକର। କୋଉଭଳି ଭାବେ ବିଧାୟକ ପାଣ୍ଠିକୁ କେୟାର ଟେକର ହେଇକିରି ସେ ଭଲ ଭାବେ ପ୍ରତ୍ୟେକଟି ତୃଣମୂଳ ସ୍ତରରେ ଡେଭଲପମେଣ୍ଟ କରିବ, ସେଇ ସକାଶେ ପାଣ୍ଠି ଦିଆଯାଏ। କିନ୍ତୁ ନିଜ ପାଣ୍ଠିକୁ ଅସତ୍ ବିନିଯୋଗ କରିବା ଏବଂ ଲାଳସା ଦେଇକିରି କିଛି ଲୋକଙ୍କୁ ଅଟକେଇବା ଯେ ମୋ କର୍ମୀ ଥା, ମୁଁ 3 ବର୍ଷ ଅଛି, ଦେବି, ସେ ବିଧାୟକ ପାଣ୍ଠି ଦେବି ଏବଂ ସେ କଥାକୁ
ପଞ୍ଚାୟତରେ ହେଇଥିଲା। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଗତ 15 ତାରିଖରେ ବିଧାୟକଙ୍କୁ, ପାଟକୁରା ବିଧାୟକଙ୍କୁ ନିଲମ୍ବନ କଲେ, ସେ ନିଲମ୍ବନ ଯଥାର୍ଥ ବୋଲି ଅନୁଭବ କରି ଆଜିର ଏ କର୍ମୀ ସଭା।
ଦଳ ପାଇଁ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ କୌଣସି ଦଳ କାର୍ଯ୍ୟକ୍ରମରେ କରାଯାଉନଥିଲା। ଆଜି ବିଜୁ ଜନତା ଦଳ କର୍ମୀ ସମାବେଶରେ ସମସ୍ତଙ୍କୁ ଏକତ୍ରିତ କରାଗଲା ଏବଂ ସେମାନେ ତାଙ୍କର ମତାମତ ଆପଣମାନେ ସମସ୍ତେ ଉପସ୍ଥିତ ଜାଣିଛନ୍ତି। ଏଠି ବିଜୁ ଜନତା ଦଳ ସଂଗଠିତ ହୋଇକି ଅଛି। ଆଗାମୀ ଦିନରେ ନବୀନ ପଟ୍ଟନାୟକ ନେତୃତ୍ୱରେ ଦଳ ସଂଗଠିତ ରହିବ।
ଯେଉଁ ବିଧାୟକଙ୍କୁ ନେଇକି ଆଜି ଯେଉଁ ମାନେ କଟାକ୍ଷ କରାଗଲା ବା ଯେଉଁ ପୂର୍ବରୁ ଯେଉଁ ଘଟଣା ଘଟିଯାଇଛି, ସେ ବିଷୟରେ କଣ କହିବେ?
ଶୁଣନ୍ତୁ ଆଜ୍ଞା, ଆପଣ ଜାଣିଥିବେ, ପାଟକୁରା ନିର୍ବାଚନ ମଣ୍ଡଳୀ ହେଉଛି ବିଜୁ ପଟ୍ଟନାୟକ ମାଟି। ଏଠି ମାନ୍ୟବର ସଭାପତିଙ୍କର ନେତୃତ୍ୱରେ, ନବୀନ ପଟ୍ଟନାୟକ ନେତୃତ୍ୱରେ ଏଠି ଅରବିନ୍ଦ ମହାପାତ୍ର ଟିକେଟ୍ ଦିଆଯାଇଥିଲା। ଟିକେଟ୍ ଦେଲା ପରେ ଯେଉଁ ବିଜୁ ଜନତା ଦଳ କର୍ମୀମାନେ ତାଙ୍କୁ ଭୋଟ ଦେଇ ବିଧାୟକ କଲେ, 19 ମାସ ଭିତରେ ସେମାନଙ୍କ ସହିତ ସେ ଅଣଦେଖା କଲେ, ଯେଉଁଥିପାଇଁ ଆଜି ବିଜୁ ପଟ୍ଟନାୟକ।
Bureau report, G9 Odia.